ବ୍ୟାଙ୍କ୍ ଅଫ୍ ବରୋଦା ଗ୍ରାହକ ଅସନ୍ତୁଷ୍ଟ। ଡିଜିଟାଲ ଯୁଗରେ ପ୍ରତ୍ୟେକ ମଣିଷର ଆବଶ୍ୟକ ବ୍ୟାଙ୍କ ଓ ବ୍ୟାଙ୍କ ଉପରେ ନିର୍ଭର ସମସ୍ତ ଲୋକ। ଗାଁ ଗହଳିରେ ଭତ୍ତାଠାରୁ ଆରମ୍ଭ କରି ଚାଷୀଙ୍କ ସମସ୍ତ ସରକାରୀ ସହାୟତା ବ୍ୟାଙ୍କ ମାଧ୍ୟମରେ ଆସିଥାଏ। କିନ୍ତୁ ଏଠି ବ୍ୟାଙ୍କ୍ ଅଫ୍ ବରୋଦା ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପରିବର୍ତ୍ତେ ଲୋକଙ୍କୁ ବ୍ୟବହାର ଖରାପ ସହିତ ଅଶିକ୍ଷିତ ଲୋକ କିମ୍ବା ଲୁଙ୍ଗି ପିନ୍ଧା ଲୋକଙ୍କୁ ସହଯୋଗ କରୁନଥିବାରୁ ଅଭିଯୋଗ ଆସିଛି। ସୂଚନା ମୁତାବକ, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବାହାଡ଼ାଝୋଲା ପଞ୍ଚାୟତର ବଜାର ନିକଟରେ ଦୀର୍ଘ ଦିନ ହେବ ଏକମାତ୍ର ନ୍ୟାସନାଲ ବ୍ୟାଙ୍କ୍ ଅଫ୍ ବରୋଦା ସେବା ଯୋଗାଇ ଆସୁଛି। କିନ୍ତୁ ଏହି ବାହାଡ଼ାଝୋଲା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ଏହି ବ୍ୟାଙ୍କ ଉପରେ ହରିପୁର, ସିଙ୍ଗାରପଲ୍ଲୀ, କାପ୍ତାପଲ୍ଲୀ ଭଳି ଛଅ ଗୋଟି ପଞ୍ଚାୟତର 40,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ପ୍ରତ୍ୟେକ ଲୋକଙ୍କ ବ୍ୟାଙ୍କ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଗ୍ରାମାଞ୍ଚଳର ବ୍ୟାଙ୍କ ହୋଇଥିବାରୁ ଅଧିକାଂଶ ଲୋକ ଅଶିକ୍ଷିତ ହୋଇଥିବାରୁ ବ୍ୟାଙ୍କ ତରଫରୁ ସେମିତି ସହଯୋଗ ମିଳୁନାହିଁ। କିଛି ଆଦିବାସୀ ଲୋକ କୁହନ୍ତି, ଭତ୍ତା ଟଙ୍କା 500 ପାଇଁ ଅଟୋ ଭଡ଼ା 200 ଖର୍ଚ୍ଚ ହେଉଛି। ବ୍ୟାଙ୍କ୍ ଅଫ୍ ବରୋଦା ସେବାରେ ଅସନ୍ତୋଷ ଛକ ବଜାରରେ ଚର୍ଚ୍ଚା ଚାଲିଥିବା ବେଳେ ଆଜି ବାହାଡ଼ଝୋଲା ଅଞ୍ଚଳର ଗୋଲକ ଚନ୍ଦ୍ର ସାହୁ ମଣ୍ଡିରେ ଧାନ ଦେଇଥିବାରୁ ଟଙ୍କା ଆସିଛି କି ନାହିଁ ବ୍ୟାଙ୍କ ଖାତା ପ୍ରିଣ୍ଟ କରିବାକୁ ଧାଡ଼ିରେ ଠିଆ ହୋଇଥିଲେ। ସେହି ସମୟରେ ବ୍ୟାଙ୍କ କର୍ମଚାରୀ ଆସି ମେସିନ୍ ବନ୍ଦ କରିଦେଇଥିଲେ ଓ ଖରାପ ଅଛି କହି ତଡ଼ି ଦେଇଥିଲେ। ଫଳରେ ଧାଡ଼ିରେ ବହୁ ଆଦିବାସୀ ଗରିବ ଲୁଙ୍ଗି ପିନ୍ଧା ଲୋକ ଥିବାରୁ ଏଭଳି ବ୍ୟବହାର ଦେଖାଇଥିଲେ କହି ମନର ଦୁଃଖକୁ ମନରେ ରଖି ବ୍ୟାଙ୍କ ଆଗରେ ନୀରବ ପ୍ରତିବାଦ କରିଥିଲେ। ଆଉ କିଛି ଲୋକ ବିକଳ୍ପ ବ୍ୟାଙ୍କ ନଥିବାରୁ ବାଧ୍ୟ ହୋଇ ମନର ଦୁଃଖକୁ ମନରେ ମାରି ଘରକୁ ଫେରନ୍ତି। ଏ ବିଷୟରେ ବ୍ୟାଙ୍କ୍ ଅଫ୍ ବରୋଦା ମ୍ୟାନେଜର ଅନ୍ତର୍ଯାମୀ ନାୟକଙ୍କ ସହିତ ଆଲୋଚନା କରିଥିଲୁ। ସେ ସବୁର ଅଭିଯୋଗ ସେମିତି କିଛି ନାହିଁ, ଗ୍ରାହକ ଅଧିକ ଥିବାରୁ ଟିକେ ବିଳମ୍ବ ହେଉଛି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।